ଏଆଇସିସି ପର୍ଯ୍ୟବେକ୍ଷକଙ୍କ ନିକଟରେ କ୍ଷମା ମାଗିଲେ ଗେହଲତ। ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି ରାଜସ୍ଥାନ ସିଏମ୍। ସୋନିଆ ଗାନ୍ଧୀଙ୍କୁ ଭେଟିଲେ ମଲ୍ଲିକାର୍ଜୁନ ଖଡ଼ଗେ ଓ ମାକେନ। ଖୁବ୍ଶୀଘ୍ର ଲିଖିତ ରିପୋର୍ଟ, କମଲନାଥ ହେବେ ମଧ୍ୟସ୍ଥି। ଓଡ଼ିଶାରେ ରାଜସ୍ୱ ସଂଗ୍ରହରେ ସଫଳତା। ଗତବର୍ଷ ତୁଳନାରେ ଚଳିତ ଅଗଷ୍ଟ ସୁଦ୍ଧା 15.55% ବୃଦ୍ଧି। ଗତବର୍ଷ ଅଗଷ୍ଟ ସୁଦ୍ଧା ହୋଇଥିଲା 31,548 କୋଟି। ଚଳିତ ବର୍ଷ ଅଗଷ୍ଟ ସୁଦ୍ଧା ପରିମାଣ 36,455 କୋଟି। ସଚିବ ସ୍ତରୀୟ ବୈଠକରେ ଜନସାଧାରଣଙ୍କ ସୁବିଧା ଉପରେ ଗୁରୁତ୍ୱ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ 3, ସିଲିକନ୍ ସିଟିରୁ ଆସିବ ପୁଳା ପୁଳା ପୁଞ୍ଜି। 28ରେ ବେଙ୍ଗାଲୁରୁ investors meet, 1 to 1 ଆଲୋଚନାରେ ନିବେଶକାରୀଙ୍କୁ ନିବେଶ ଲାଗି ନିମନ୍ତ୍ରଣ କରିବେ ନବୀନ। କାହିଁକି ଓଡ଼ିଶା industrial hub, chambers of commerce ଓ ବଡ଼ କମ୍ପାନୀର କ୍ୟାପ୍ଟେନକୁ ବୁଝାଇ କହିବେ ମୁଖ୍ୟମନ୍ତ୍ରୀ। ଗାନ୍ଧୀ ଜୟନ୍ତୀରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା। ୱାର୍ଡ ସ୍ତରରେ ହେବ କାର୍ଯ୍ୟକ୍ରମ। ଲୋକଙ୍କୁ ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନା ନେଇ କରାଯିବ ଅବଗତ। ନଭେମ୍ବର 2ରେ ପରିସମାପ୍ତି। ରାଜ୍ୟବାସୀଙ୍କ କଲ୍ୟାଣ ପାଇଁ କର୍ମୀ ନେବେ ସମୂହ ଶପଥ। କଟକ ଏସ୍ସିବିରେ ଶିଶୁ ଚୋରି ଘଟଣାରେ ନୂଆ ମୋଡ଼। ଶିଶୁ ହସ୍ତାନ୍ତର ପରେ ତଦନ୍ତ କରୁଛି ପୋଲିସ। ଦୁଇ ମହିଳା ଓ ଜଣେ ପୁରୁଷଙ୍କୁ ପୋଲିସର ପଚରା ଉଚରା। ଶିଶୁଙ୍କୁ ଆଇସିୟୁରୁ ଦେଲା କିଏ, କଣ ରହିଛି ସମ୍ପର୍କ, ତଦନ୍ତ ଜାରି ରଖିଛି ଏସ୍ସିବି ପ୍ରଶାସନ। ସୁଇଟି ରାଉତ ନାମକ ମହିଳା ନେଇଯାଇଥିଲେ ପିଲା। ପିସି ପାଇଁ ଫସିଗଲେ ବିଡିଓ। 1,80,000 ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଗୁଡଭେଲା ବିଡିଓ। ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିବା ପରେ ବିନୋଦ ନାୟକଙ୍କ ବିସ୍ଫୋରକ ବୟାନ। କହିଲେ, ମତେ ଘରକୁ ଡାକି ଫସାଇ ଦେଲେ ବିଜେପି ନେତା। ସେପଟେ 4000 ଲାଞ୍ଚ ନେଇ ଭିଜିଲାନ୍ସ ପଞ୍ଝାରେ ଗଞ୍ଜାମ ବ୍ଲକ ସହକାରୀ ଯନ୍ତ୍ରୀ। ଏବଂ ୟୁଟ୍ୟୁବ ଉପରେ ପୁଣି ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟର କଟକଣା। 10ଟି ଚ୍ୟାନେଲର 45ଟି ଭିଡିଓକୁ ବ୍ଲକ୍ କରିବାକୁ ନିର୍ଦ୍ଦେଶ। ୟୁଟ୍ୟୁବର ଧ୍ରୁବ ରାଠିଙ୍କ ଏକ ଭିଡିଓ ବି ନିଷିଦ୍ଧ। ମୋଟ ଦର୍ଶକଙ୍କ ସଂଖ୍ୟା ଥିଲା 1 କୋଟି 30 ଲକ୍ଷ। ଦେଶ ବିରୋଧରେ ଜନମତ ସୃଷ୍ଟି ଅଭିଯୋଗ।